କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଟାଙ୍ଗି ଥାନା ଅନ୍ତର୍ଗତ ଉଚ୍ଚପଦା ଗ୍ରାମ ପଞ୍ଚାୟତର ଉଚ୍ଚପଦା ଗ୍ରାମର ଦଳିତ ବୃଦ୍ଧ ଅଭିନ ମଲ୍ଲିକ, ପିତା ରତ୍ନାକର ମଲ୍ଲିକ, ଦୀର୍ଘ 15 ବର୍ଷ ହେଲା ଏକ ସରକାରୀ ଜମିକୁ ଦଖଲ କରି ଧାନ ଚାଷ କରୁଥିଲେ। ଏହି ଘଟଣାରେ ଅଭିନ ମଲ୍ଲିକ କ'ଣ କହୁଛନ୍ତି ଆଉ କୋଉ ଅବସ୍ଥାରେ ଅଛନ୍ତି, ଆସନ୍ତୁ ଦେଖିବା।
ମୁଁ ଜଣେ ଭୂମିହୀନ ଲୋକ। ସରକାର ଜମି ମୁଁ ଜଙ୍ଗଲ ଓଳେଇ ତାକୁ ଆବାଦ କରିଥିଲି। ଆବାଦ କଲା ପରେ ତାକୁ ଚାଷ କରିକି ମୋ ପିଲାଟି ଦେହ ଖରାପ ହେଲା ଚାଷ ଟାଇମ୍ରେ। ମୋ ଛୁଆଟିକି ନେଇ ପଳେଇଗଲି ମେଡ଼ିକାଲ। ସାଡ଼େ ଆସିଲା ବେଳୁ ମୁରଲି ସ୍ୱାଇଁ, କୁନ ସ୍ୱାଇଁ ଚାଷ କରିଦେଇଛନ୍ତି। ପଚାରିଲି, ମୋ ଜମି କାହିଁ ତୁମେ ଚାଷ କଲ? ନା, ଜମି ପଡ଼ିଆ ପଡ଼ିଥିଲା, ତାକୁ ଆମେ ଅବଶ୍ୟ କରିଦେଲୁ। ରୋଇଲା ସମୟରେ ସେ ଦୁଇ ଭାଇ ଆସି କହିଲେ କି କିଏ ତୋ କ'ଣ ଏଠି ରହୁଛୁ? ମୁଁ କହିଲି, ମୋ ଜମି ମୁଁ କରୁଛି। ନା, ତମେ ହେଡ଼ା ଖିଆ ପାଣ, ଚାଷ କରିକି ତମେ ଖାଇବ? ମୂଲ ଲାଗିଲା ଲୋକ, ତମେ ଚାଷ କରି ଖାଇବ? ଜମିରୁ ଉଠିବ ଯେବେ ଉଠୁ, ନହେଲେ ତୋତେ ହାଣିକି ଏଠି ମାରିଦେବୁ। କହି କୋଢ଼ି ଫାଉଡ଼ାରେ ଆଗେ କୋଦାଳରେ ହାଣିଲେ। ବାଡ଼ି ଆଣି ଦୁଇ ଭାଇ ଯାକ ମୋ ମୁଣ୍ଡ, ମୋ ଗୋଡ଼, ମୋ ହାତ ଏସବୁ କ୍ଷତିକାର କଲେ। ମୁଁ ସେ ତଳେ ପଡ଼ିଥାଏ। ଆଖପାଖ ଲୋକ ଦେଖିକି ଦୌଡ଼ିକିରି ଆସିଲେ। ଆସିକିରି ମୋତେ ରକ୍ତ ଜୁଡ଼ି ବୁଡ଼ି ନେଇକିରି ପଳେଇଲେ ମେଡ଼ିକାଲ। ଟାଙ୍ଗି ମେଡ଼ିକାଲ ନେଇଗଲେ। ଟାଙ୍ଗି ଫେରେଇ କଲା, ଏଠୁ ଆମେ ପାରିବୁ ନାହିଁ। କଟକ ନେଇକିରି ଗଲେ। କଟକରେ ନେଇ ଏଠି ଚିକିତ୍ସା କଲେ, ତଥାପି ମୋର ଚେଷ୍ଟା ଆସିନାହିଁ। ମୁରଲୀଧର ସ୍ୱାଇଁକି କେମିତି ତାଙ୍କୁ ଗିରଫ କରାଯାଉ। ସେଦିନଠାରୁ ମୋ ଦେହ ଏମିତି କରିଛନ୍ତି ବାଡ଼େଇକିରି, ଔଷଧ ଖାଇବା ପାଖରେ ପଇସା ନାହିଁ, ଘରେ ଖାଇବା ପଇସା କିଛି। ମୋତେ ସରକାର ଦାବି ପୂରଣ କରନ୍ତୁ।
ଅଭିନ ମଲ୍ଲିକକୁ ବାଡ଼େଇଲେ ବା ହାଣିଲେ, ସେମାନେ କୋଉ ଜାତିର? ଅଭିନ ମଲ୍ଲିକ କୋଉ ଜାତିର?
ସିଏ ସବର୍ଣ୍ଣ ଜାତିର, ଆଉ ଆମ ଅଭିନ ମଲ୍ଲିକ ଯିଏ ସିଏ ପାଣ ଜାତିର।
ଯୋଉମାନେ ବାଡ଼େଇଲେ ତାଙ୍କ ନାଁ ଜାଣିଛନ୍ତି, ଚିହ୍ନିଛନ୍ତି?
ମୁରଲି ସ୍ୱାଇଁ ଆଉ ହଡ଼ା ସ୍ୱାଇଁ।
ସେମାନେ କୋଉ ଗାଁର?
ସେ ପୋରଡ଼ାର। କୋଡ଼ି ଫାଉଡ଼ାରେ ହାଣି କାଟି ପକେଇଥିନି, ଖଣ୍ଡିଆ ଖାଇବାରେ କରିଦେଇଚିନି। ଆଉ ଠେଙ୍ଗାରେ ଖାଲି ବାଡ଼େଇ ପକଉଥିଲେ, ଦିଟା ଠେଙ୍ଗାରେ ଦି ଭାଇ। ଆଉ ତାତ ହେଇକିରି ବିଲରେ ପକେଇ ଦେଇଚିନି କାଦୁଅ ଦିହରେ, ତାର ବେହୋସ ହେଇଯାଇଛି। ଆମେ ଟେକିକିରି ଦେଖିକିରି ଟେକିକିରି ଆଣିଲୁ ଆଉ।
ସେମାନେ କୁଆଡ଼େ ଗଲେ?
ସେ ଦୌଡ଼ି ଦାଉଡ଼ି ପଳେଇଲେ।
ସାମ୍ପ୍ରତିକ ପରିସ୍ଥିତିରେ ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ନିର୍ଯାତନା ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ନିର୍ଯାତନା ବଢ଼ି ବଢ଼ି ଏସ୍ସି ଏସ୍ଟି ଲୋକମାନଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଅଛି। ତେଣୁ ଏହି ନିର୍ଯାତନାର ହାର ହ୍ରାସ କରିବା ପାଇଁ ଅଭିଯୁକ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଣୁ ଏ ଉପରେ ଟାଙ୍ଗି ଥାନାରେ ଏକ ଏତଲା ରୁଜୁ ହୋଇଥିଲା ଏବଂ ସେଇଟା ବି ପଞ୍ଜୀକୃତ ହୋଇଥିଲା। ସେଇ ପଞ୍ଜୀକୃତ ଏତଲା ଅନୁଯାୟୀ ହଡ଼ା ସ୍ୱାଇଁ ଓରଫ କୁନେଶ୍ୱର ସ୍ୱାଇଁକି ଟାଙ୍ଗି ପୋଲିସ ଗିରଫ କରିଥିଲା। ଏଡିପିଓ ଚୌଦ୍ୱାର ଶ୍ରୀଯୁକ୍ତ ସତ୍ୟବ୍ରତ ଲେଙ୍କାଙ୍କୁ ତାଙ୍କ ମୋବାଇଲ ନମ୍ବର 7008806176ରେ ଫୋନ୍ କରି ଦାବି ଜଣାନ୍ତୁ ଏବଂ କ୍ଷତିଗ୍ରସ୍ତ ଅଭିନ ମଲ୍ଲିକକୁ ସରକାରୀ ସାହାଯ୍ୟ ମିଳିବା ପାଇଁ ଅନୁରୋଧ କରନ୍ତୁ। ମୁଁ ଅଶୋକ କୁମାର ସାମଲ, ଟାଙ୍ଗି ଥାନା, କଟକ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହାର୍ଡ ପାଇଁ।